ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ମେଘାଙ୍କ ମୁହଁ ଉପରେ ଜବାବ ଦେବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଡାଇନିଂ ଟେବୁଲରେ ଅଂଶ ଆଦ୍ୟାଙ୍କୁ ନ ପାଇ ବ୍ୟସ୍ତ ହୋଇ କହିବେ, ଆଦ୍ୟା କୁଆଡ଼େ ଗଲେ, କ'ଣ ଖାଇବାକୁ ଆସୁନାହାନ୍ତି? ଆଉ ଏତେବେଳେ ଝିଲମିଲ ଅଂଶଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ କହିବେ, ଅପାଙ୍କ ଦେହ ଭଲ ନାହିଁ, ସେ ଆଜି ଖାଇବାକୁ ମନା କରିଲେ। ଆଉ ତାପରେ ଅଂଶ ନିଜ ସ୍ୱାମୀର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ପ୍ଲେଟରେ ଆଦ୍ୟାଙ୍କ ପାଇଁ ଖାଇବା ବାଢ଼ୁଥିବେ। ଆଉ ଏବେ ମେଘା ଅଂଶକୁ ଖାଇବା ବାଢ଼ୁଥିବାର ଦେଖି ମେଘା କହିବେ, ଏସବୁ ଖାଇବା କାହା ପାଇଁ ବାଢ଼ୁଛୁ ଅଂଶ? ଆଉ ଏତେବେଳେ ଅଂଶ କହିବେ, ଏସବୁ ମୁଁ ଆଦ୍ୟାଙ୍କ ରୁମକୁ ନେଇକି ଯାଉଛି। ଆଉ ତାପରେ ମେଘା ରାଗି ଯାଇ କହିବେ, ଅଂଶ, ଆଗେ ତୁ ଖାଇସାର, ତାପରେ ତୁ ଖାଇବା ନେଇ ଯିବୁ। ଆଉ ଏବେ ଅଂଶ କହିବେ, ଯେ ପର୍ଯ୍ୟନ୍ତ ଆଦ୍ୟା ଖାଇନାହାନ୍ତି ମୁଁ ସେ ପର୍ଯ୍ୟନ୍ତ ଖାଇବିନି। ଆଉ ଏତେବେଳେ ଅଂଶଙ୍କର କଥା ଶୁଣି ମେଘା ଆଉ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ଅଂଶ ଆଦ୍ୟାଙ୍କ ରୁମକୁ ଯାଇ ପହଞ୍ଚିବା ମାତ୍ରେ ଆଉ ଏତେବେଳେ ଆଦ୍ୟା ଅଂଶକୁ ଦେଖି ନିଜ କାନ୍ଦକୁ କଣ୍ଟ୍ରୋଲ ନ କରିପାରି କହିବେ, ତମ ଜୀବନରେ କୌଣସି ବି ମାନେ ନାହିଁ, ବାସ୍ ଗୋଟିଏ ଅସ୍ତିତ୍ୱବିହୀନ ପରିଚୟ ନେଇ ମୁଁ ଏଠି ପଡ଼ି ରହିଛି। ଆଉ ଏବେ ଅଂଶ ଆଦ୍ୟାଙ୍କ କଥା ଶୁଣି ମନ ଦୁଃଖ କରି କହିବେ, ଆଦ୍ୟା, ତମେ କ'ଣ କହୁଛ? ତମେ ହେଉଛ ମୋ ଜୀବନ, ତମ ବିନା ମୋ ଦୁନିଆ ଅଧା। ତମେ ଏଇ ମୁହୂର୍ତ୍ତରୁ ଏ କଥାକୁ ଏଇଠି ଶେଷ କର। ଆଉ ଏବେ ଆଦ୍ୟା ଅଂଶଙ୍କ କଥାକୁ ଶୁଣି ଖୁସି ହୋଇଯାଇ ଅଂଶକୁ ହଗ୍ କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା କିଛି ଷଡ଼ଯନ୍ତ୍ର କରି ଆଦ୍ୟା ଆଉ ଅଂଶଙ୍କ ନିବିଡ଼ ସମ୍ପର୍କକୁ କ୍ଷତି ପହଞ୍ଚାଇବାରେ ସଫଳ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।